Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଗୋଟେ କରେଣ୍ଟ ଟପିକ୍, ଯୋଉଟାକି CAA, Citizenship Amendment Act 2019 ବିଷୟରେ ଡିସ୍କସନ୍ କରିବା ଖୁବ୍ କମ୍ ସମୟ ଭିତରେ। ମୁଁ କହି ରଖିବା ପାଇଁ ଚାହେଁ ଯେ 2019ରେ ଯେଉଁ CAA, Citizenship Amendment Act ବା ଯାହାକୁ କୁହନ୍ତି ନାଗରିକ ସଂଶୋଧନ ଆଇନ, ନାଗରିକତ୍ୱ ଉପରେ ଯେଉଁ ଆସିଥିଲା, ୟା ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ଖାଲି ନ୍ୟୁଜରେ ଜାଣିଛନ୍ତି, ଭିତରର କଥା କ'ଣ, ବ୍ୟାକଗ୍ରାଉଣ୍ଡର କଥା କ'ଣ ଜାଣିନାହାନ୍ତି। ତ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି। ଯେଉଁମାନେ ଜାଣିଛନ୍ତି, ଭେରି ଗୁଡ୍। ଯେଉଁମାନେ ଜାଣିନାହାନ୍ତି, ଆଜି ଆମେ ଜାଣିଦେବା। ଠିକ ଅଛି। ମୁଁ ବି ଜାଣିନଥିଲି। ମୁଁ ଜାଣିଥିଲି ସିଟିଜେନସିପ୍ ଆକ୍ଟ ଯେଉଁ 1955, ତା ବିଷୟରେ ଜାଣିଥିଲି, ସମ୍ବିଧାନରେ ଅଛି। ମୁଁ ଟିକେ ତା ବିଷୟରେ କହିଦେଉଛି, ଯୋଉଟାକି ଆପଣମାନେ ବି ଜାଣିଥିବେ। ଆକ୍ଚୁଆଲି ଆମ ସମ୍ବିଧାନ ଯେବେ ଲାଗୁ ହେଲା ନା, 26 ଜାନୁଆରୀ 1950, ସେବେ ଆପଣ ଜାଣନ୍ତୁ ଗୋଟେ ମାନେ କିଛି ବର୍ଷ ପରେ, ମାନେ 5 ବର୍ଷ ପରେ ଗୋଟେ ଆକ୍ଟ ଆସିଲା, ଯାହାର ନାଁ ହେଉଛି ସିଟିଜେନସିପ୍ ଆକ୍ଟ 1955। ସେ ଆକ୍ଟରେ କ'ଣ ଥିଲା? ଇଏ ଆକ୍ଟ ଆଉ ସେ ଆକ୍ଟ ଭିତରେ ଟିକେ ଡିଫରେନ୍ସ ଅଛି। 1955 ଆକ୍ଟରେ ଦୁଇ ଚାରିଟା, ମାନେ ଛଅଟା ଖଣ୍ଡ ନିୟମ ଥିଲା। ଯେମିତିକି ଆପଣ କହିପାରିବେ, ଯେଉଁ ଲୋକମାନେ ବା ଯେଉଁମାନେ ଜନ୍ମ ହେଇଛନ୍ତି ଭାରତ ବର୍ଷରେ 26 ଜାନୁଆରୀ 1950ରୁ 1 ଜୁଲାଇ 1987 ଭିତରେ, ସେମାନେ ଅଟୋମେଟିକାଲି ଭାରତର, ଆମ ଦେଶର ନାଗରିକ ହେଇପାରିବେ ବା ହେଇଗଲେ। ଆଉ ଗୋଟେ ଥିଲା ଯେ ଯଦି କିଛି ବର୍ଷ ଭାରତରେ ରହିଲେ ଫରେନର ମାନେ, ସେମାନେ ଆପ୍ଲାଏ କରିକି ସେମାନେ କ'ଣ କରିପାରିବେ? ରେଜିଷ୍ଟର କରିପାରିବେ ବା ନ୍ୟାଚୁରାଲାଇଜେସନ ଉପାୟରେ ନାଗରିକତ୍ୱ ଗ୍ରହଣ କରିପାରିବେ। ଏମିତି ସବୁ ପ୍ରୋଭିଜନ ଥିଲା। କେବେ? 1955 ଆକ୍ଟରେ, ଯୋଉଟାକି ଭାରତୀୟ ସମ୍ବିଧାନର ମାନେ in part 2 of Indian Constitution, article starting from 5 to 11 deal citizenship. ନାଗରିକତ୍ୱ ଉପରେ ଯୋଉ ଧାରା ଅଛି ବା ସେକ୍ସନ ଆପଣ କହିପାରିବେ, ଯୋଉ ଧାରା ଅଛି ବା ଅନୁଚ୍ଛେଦ ଅଛି ସମ୍ବିଧାନରେ, ତାହା ପାର୍ଟ 2, ଦ୍ୱିତୀୟ ଭାଗରେ ଅଛି ଏବଂ ଧାରା 5ରୁ 11 ଭିତରେ ଅଛି। ସେ ଆକ୍ଟ 1955 ମଧ୍ୟ ବହୁତ ଥର ଆମେଣ୍ଡମେଣ୍ଟ ହେଇସାରିଛି। କିନ୍ତୁ ଇଏ ଯୋଉ ଆକ୍ଟ ଆଜି କଥା ହେବା, CAA, Citizenship Amendment Act, ମାନେ ନୂଆ ନାଗରିକ ବିଲ୍ ଯୋଉ ଆସିଲା, ଯୋଉ କାନୁନ ହେଲା, ତା ବିଷୟରେ ଡିସ୍କସନ କରିବା। ଏଥିରେ ମାନେ ଫାଇଦା କ'ଣ ଅଛି ଆପଣଙ୍କ ଜାଣନ୍ତୁ, ବେନିଫିଟ୍ସ କ'ଣ ବା କାହା ମାନେ କେଉଁମାନଙ୍କ ପାଇଁ ଏଇଟା ହେଇଥିଲା। ଶୁଣନ୍ତୁ, ଆମର ପଡ଼ୋଶୀ ରାଷ୍ଟ୍ର ଯୋଉମାନେ କି ଆପଣ କହିପାରିବେ, ସେମିତି ସାତଟା ପଡ଼ୋଶୀ ରାଷ୍ଟ୍ର ଅଛି, କିନ୍ତୁ ଖାସ କରିକି ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରେ ମାଇନରିଟି, ମାନେ ହିନ୍ଦୁ ହୁଅନ୍ତୁ ବା ଶିଖ ହୁଅନ୍ତୁ ବା ଯୋଉ ମାଇନରିଟି କମ୍ୟୁନିଟିଜ, ସେମାନେ during the time of independence ସେମାନେ ବହୁ ସଂଖ୍ୟାରେ ସେଠି ଥିଲେ। କୋଉଠି? ପାକିସ୍ତାନରେ, ଆଫଗାନିସ୍ତାନରେ ଆଉ ବାଂଲାଦେଶରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାରଣରୁ, ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେଇକରି, ଆଟ୍ରୋସିଟିଜ ହଉ ବା ଯାହା ବି ହଉନା କାହିଁକି, ସେ ଜାଗାରେ ତାଙ୍କର ମାନେ ପଳାୟନ କଲେ। କୋଉଠି? ଭାରତ ବର୍ଷକୁ। ଏବଂ ଏଇ ନିୟମରେ ଏଇ ଯୋଉ CAA act ଯୋଉ ଆସିଲା, ମାନେ 11 ମାର୍ଚ୍ଚ 2024ରେ ଲାଗୁ ହେଲା, ଯୋଉଟା କି ଆପଣ ଯାହା କହିପାରିବେ, ଇଏ ଆକ୍ଟ କହୁଛି ଯେ ଯଦି ମାନେ 31 ଡିସେମ୍ବର 2014 ପୂର୍ବରୁ ଯୋଉମାନେ ଭାରତକୁ ଆସିଛନ୍ତି ଏଇ ଦେଶମାନଙ୍କରୁ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ, ତ ସେମାନେ ଭାରତରେ ଅନଲାଇନ, ଏବେ ଅନଲାଇନ ସୁବିଧା ଅଛି, ଅନଲାଇନ ପୋର୍ଟାଲ ଦ୍ୱାରା ଆପ୍ଲାଏ କରିପାରିବେ ଏବଂ ନାଗରିକତ୍ୱ ଗ୍ରହଣ କରିପାରିବେ। ଏହା ହେଲା କଥା। ତ କଥା ହଉଛି, ଇଏ ଯୋଉ ବିଲ୍ 2019ରେ ଆସିଥିଲା ଏବଂ ସେ ସମୟରେ ଭାରତର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ଥିଲେ ଯୋଉ ରାମନାଥ କୋବିନ୍ଦ। ଠିକ। ଏବେ ଲାଗୁ ହେଲା ଯେତେବେଳେ ଆଜିକା ଡେଟ୍ରେ, ମାନେ 11 ମାର୍ଚ୍ଚ 2024ରେ ପ୍ରେସିଡେଣ୍ଟ ଅଛନ୍ତି ଆମର ଅନରେବୁଲ ଦ୍ରୌପଦୀ ମୁର୍ମୁ। ଏତିକି କଥା ଆପଣ ମନେ ରଖିବାର ଅଛି। ତେବେ କଥା ହଉଛି, ଇଏ ଆକ୍ଟ ଯୋଉ ହେଲା, ସେଥିରେ ଆଉ ଗୋଟେ ବଡ ପ୍ରୋଭିଜନ ହଉଛି, ଯେମିତି 11 ବର୍ଷ ରହିଲେ ଭାରତ ବର୍ଷରେ କୌଣସି ବିଦେଶୀ, ବୁଝିପାରୁଛନ୍ତି, ତାପରେ ସେମାନେ ଏଲିଜିବଲ ହଉଥିଲେ ନାଗରିକତ୍ୱ ଗ୍ରହଣ କରିବା ପାଇଁ, ଭାରତ ବର୍ଷରେ ଆମ ଦେଶର ନାଗରିକତ୍ୱ ଗ୍ରହଣ କରିବା ପାଇଁ। କିନ୍ତୁ ଇଏ ଆକ୍ଟ କହୁଛି ଯେ 11 ବର୍ଷ ନୁହେଁ, 5 ବର୍ଷ ରହିସାରିଲା ପରେ ମଧ୍ୟ ସେ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି? ଏସବୁ କଥା ଅଛି। ତେବେ ଏହାର ଯଥେଷ୍ଟ ପୂର୍ବରୁ ନଅଟା ରାଜ୍ୟରେ, ଯେମିତି ଆପଣ କହିପାରିବେ ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଆପଣଙ୍କର ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ୟୁପି, ଦିଲ୍ଲୀ, ମହାରାଷ୍ଟ୍ର, ଏଇସବୁ ରାଜ୍ୟମାନଙ୍କରେ କଲେକ୍ଟର ମାନଙ୍କୁ ଅର୍ଡର ଦିଆହେଇଥିଲା, ଡିରେକ୍ସନ ଦିଆହେଇଥିଲା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଦ୍ୱାରା ବା ଆପଣ କହିପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେ କଲେକ୍ଟର ମାନେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନେ, ସେମାନେ ନାଗରିକତ୍ୱ ଦେଇପାରିବେ ଯଦି ଏଇଭଳି କିଛି କଣ୍ଡିସନ ଥାଏ। ବୁଝିପାରୁଛନ୍ତି? ଏଇଟା ସମସ୍ତେ ଜାଣିବା ଦରକାର ଯେ ଆକ୍ଚୁଆଲି CAA କ'ଣ। ଅନେକ ମନରେ ପ୍ରଶ୍ନ ଉଠେ ଯେ CAA କ'ଣ ପାଇଁ 11 ମାର୍ଚ୍ଚ 2024ରେ ଲାଗୁ କରାଗଲା, ଇଏ ତ 2019ରେ ପାସ୍ ହେଇଥିଲା। ବୁଝିପାରୁଛନ୍ତି? ଦେଖନ୍ତୁ, ବହୁତ ଗୁଡ଼େ କାରଣ ଥାଏ। ସିଚୁଏସନ ଦେଖିକିରି ଆଉ ସର୍ବ ମାନେ ସମସ୍ତଙ୍କର ମଙ୍ଗଳ ବା ଦେଶର ଭବିଷ୍ୟତକୁ ଲକ୍ଷ୍ୟ କରିକି ଇଏକୁ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତ ସରକାରଙ୍କ ଦ୍ୱାରା। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you for joining us. Love you guys. Thank you very much.